हाराय त्रिलोचनाय भस्माङ्गरागाय।
Hi guys, this is Rajesh. ଗୋଟେ ବହୁତ ବଢ଼ିଆ କାହାଣୀ, ମୋଟିଭେସନ୍ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଧାବିକାର କାହାଣୀ, ଗୋଟେ ରନିଂ କମ୍ପିଟିସନ୍ର କାହାଣୀ, ଦୌଡ଼ର କାହାଣୀ, ଯେଉଁଟାକି ବହୁତ ଇନ୍ସପିରେସନ୍ ଦିଏ ଆଉ ହଜାର ଲୋକଙ୍କୁ ଇନ୍ସପିରେସନ୍ ଦେବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଲୋକ ଥିଲା ରମେଶ। ସେ ସବୁବେଳେ ସକାଳୁ ମର୍ଣ୍ଣିଂ ୱାକ୍ କରେ, 2-3 କିଲୋମିଟର ସବୁବେଳେ ଦୌଡ଼େ, 2-3 କିଲୋମିଟର ସବୁବେଳେ ଦୌଡ଼େ। ଦିନେ କ'ଣ ହେଲା, ଦେଖିଲା ଯେ ଗୋଟେ ଜାଗାରେ କମ୍ପିଟିସନ୍ ହେଉଛି, ରନିଂ କମ୍ପିଟିସନ୍, 100 ମିଟରର କମ୍ପିଟିସନ୍ ହେଉଛି। ସେ କମ୍ପିଟିସନ୍ ପାର୍ଟିସିପେଟ୍ କରିବା ପାଇଁ ସେ ମଧ୍ୟ ରେଡ଼ି ହେଇଗଲା ଆଉ କମ୍ପିଟିସନ୍ ପାଇଁ ସେ ରେଡ଼ି ହେଇକି ସେ ସକାଳୁ ଆସିଲା। କମ୍ପିଟିସନ୍ ଦେଖିଲେ ସମସ୍ତେ ସେଠି ଅଛନ୍ତି, ଗୋଟେ ଲେଡ଼ିସ୍ ମଧ୍ୟ ଆସିଛି ସେଠି କମ୍ପିଟିସନ୍ କରି। ସେ ଶାଢ଼ୀ ପିନ୍ଧିଛି ଆଉ ପାଦରେ ତାର ଚପଲ ନାହିଁ। ରମେଶ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲା ଯେ ଲେଡ଼ିସ୍ ଜଣକ କିଏ? ରନିଂ କମ୍ପିଟିସନ୍ ହୁଏ, ଟ୍ରାକ୍ ସୁଟ୍ ହୁଏ, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି କରିପାରନ୍ତି, ବଟ୍ ଶାଢ଼ୀ ତା ଉପରେ ଚପଲ ମଧ୍ୟ ନାହିଁ। ରମେଶ ବାବୁ ମଧ୍ୟ ଦୌଡ଼ିବା ଷ୍ଟାର୍ଟ କଲେ। ସମସ୍ତେ ଦୌଡ଼ିବା ଷ୍ଟାର୍ଟ କଲେ। ଦୌଡ଼ିବା ଆରମ୍ଭ କରିଛନ୍ତି, 2 କିଲୋମିଟର ଯାଇଛନ୍ତି, ରମେଶ ବାବୁ ପୁରା ଥକିଗଲେ। ରମେଶ ବାବୁ ହତାଶ ହେଇକି ବସି ପଡ଼ିଲେ। ପୁଣି ଦୌଡ଼ିବା ଆରମ୍ଭ କଲେ। ଦେଖିଲେ ଆନାଉନ୍ସମେଣ୍ଟ ସରିଗଲାଣି ଯେ ବିଜେତା ଘୋଷିତ କରାହେଲାଣି। ବିଜେତା ଆଉ କିଏ ନାହିଁ, ସେ ଲେଡ଼ିଜ୍ ଜଣକ ବିଜେତା ଘୋଷିତ ହେଇଛନ୍ତି। କୋଶ୍ଚିନ୍ ସମସ୍ତେ ପଚାରିଲେ ଯେ ତମେ ଶାଢ଼ୀ ପିନ୍ଧିଛ, ବିନା ଚପଲରେ ଏତେ ବଡ଼ କମ୍ପିଟିସନକୁ ପାର୍ଟିସିପେଟ୍ ହେବା ପାଇଁ ତମେ ରେଡ଼ି କେମିତି ହେଲ? ସେ ନିଜର ବହୁତ ବଢ଼ିଆ ଜିନିଷଟି କହିଲା ଯେ ମୋ ସ୍ୱାମୀ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ତାଙ୍କୁ 50,000 ଟଙ୍କା ନିହାତି ଦରକାର। ଆଉ ମୁଁ ବହୁତ ଲୋକଙ୍କୁ ମାଗିଲି, କିଏ ମୋତେ ସାଥ ଦେଲାନି। ମୋତେ କିଛି ଦେଖାଯାଉନଥିଲା, କେବଳ 50,000 ଟଙ୍କା ଦେଖାଯାଉଥିଲା। ସେ 50,000 ଯଦି ମୁଁ ନେଇକି ଯିବି, ତାହେଲେ ମୋ ସ୍ୱାମୀର ଜୀବନ ନିଶ୍ଚୟ ବଞ୍ଚିବ। ଏ କଥା ଶୁଣି ସମସ୍ତ ଲୋକ ତାକୁ ସାହାଯ୍ୟ କଲେ। କିଏ 100, 200, 500, 1000, ସମସ୍ତେ କିଛି ନା କିଛି ସାହାଯ୍ୟ କଲେ। ଆଉ ତା ସ୍ୱାମୀ ମଧ୍ୟ ବହୁତ ବଢ଼ିଆ ଅପରେସନାଲ ରିକଭରି କି ସେ ଯେତେବେଳେ ଆସିଲା, ତାକୁ ନିଜକୁ ନିଜେ ପ୍ରାଉଡ଼ ଫିଲ୍ ହେଲା। ରମେଶ ବାବୁ ତାକୁ ଦେଖିକି ଭାବିଲେ ଯେ ଆମେ ପ୍ରତ୍ୟେକ ଜୀବନରେ କିଛି ନା କିଛି ଗୋଟେ ଚ୍ୟାଲେଞ୍ଜ ରହିବା ନିହାତି ଦରକାର। ଯଦି ଚ୍ୟାଲେଞ୍ଜ ନାହିଁ, ତାହେଲେ ଆମ ଜୀବନରେ କେବଳ ସଫଳତା ପାଇବାନି। କିଛି ନା କିଛି ଗୋଟେ ଲକ୍ଷ୍ୟ ଥିବା ଦରକାର। ଯଦି ଲକ୍ଷ୍ୟ ନାହିଁ, ତାହେଲେ ଜୀବନରେ କିଛି ନାହିଁ। ଯଦି ସେ ଲେଡ଼ିସ୍ର ଲକ୍ଷ୍ୟ ନଥାନ୍ତା, ତାହେଲେ ସ୍ୱାମୀ ଆଜି ତାର ନଥାନ୍ତା। ସେଥିପାଇଁ ସାଙ୍ଗମାନେ, ଜୀବନରେ ଲକ୍ଷ୍ୟ ନିହାତି ଦରକାର। ଆପଣ ଗୋଟେ ଲକ୍ଷ୍ୟ ସ୍ଥିର କରନ୍ତୁ, ଦେଖିବେ ଆପଣଙ୍କୁ କିଛି ଜଣାପଡ଼ିବନି କେତେବେଳେ ଆପଣ ସେ ଜାଗାକୁ ପହଞ୍ଚିବେ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହିଲି, ପୁଣି ଥରେ ନୂଆ କାହାଣୀରେ ନୂଆ ହେଇ ଆଉ ଥରେ ପୁଣି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।